କେମିତି ଅର୍ଥ ଆସିବ, କେମିତି ମଣ୍ଡଳୀ ନିର୍ମାଣ ହେବ, ସେମାନେ ବହୁତ ଚିନ୍ତା କରନ୍ତି, ବହୁତ ପ୍ରାର୍ଥନା କରନ୍ତି। କିନ୍ତୁ ଆପଣମାନେ ଏରକମ ଗୋଟେ ପ୍ରଭୁଙ୍କ ଦାସଙ୍କୁ ପାଇଲେ କି ଯାହାଦ୍ୱାରା ଆଜି ଏତେ ସୁନ୍ଦର ମଣ୍ଡଳୀ ଆପଣ ଚିନ୍ତା କରୁନଥିଲେ, ଆଜି ବନି ତିଆରି ହେଇଗଲା। ସେଇ ପ୍ରଭୁଙ୍କ ଦାସଙ୍କର ବୋଝ ଏବଂ ତାଙ୍କର ପ୍ରାର୍ଥନା, ତାଙ୍କ ପରିବାରର ପ୍ରାର୍ଥନା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଫୁଲବାଣୀ ଡାଇସିସ୍ ପାଇଁ ଏତେ ଚିନ୍ତା କରୁଛନ୍ତି। ଆଜି ଫୁଲବାଣୀ ଡାଇସିସ୍ ଯେଉଁ ବଢ଼ୁଛି, ଆଜି ଗୋଟେ ମେଡ଼ିକାଲ ବି ଖୋଲିଲା, ସେଥିପାଇଁ ମୁଁ ହୃଦୟ ସହ ଖୁସି ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣ ମା ମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ସଦାସର୍ବଦା ଏ ମଣ୍ଡଳୀକୁ ଆସନ୍ତୁ। ଆପଣମାନଙ୍କ ପ୍ରାର୍ଥନାରେ ହିଁ ଏହି ତେରାବାଡ଼ି ଏବଂ ଆଖପାଖର ସମସ୍ତ ଗାଁରେ ଗୋଟେ ବେଦାରୀ ଆସିବ, ପ୍ରଭୁଙ୍କ ଉପସ୍ଥିତି ଆସିବ, ଅନେକ ଆତ୍ମା ବଞ୍ଚିବ, ଏହା ପ୍ରଭୁ ଜଣାଉଛନ୍ତି। ଆଉ ପ୍ରଭୁ ଏତେ ସୁନ୍ଦର ମଣ୍ଡଳୀ ଆପଣମାନଙ୍କୁ ଦେଲେ, ଏ ମଣ୍ଡଳୀ ଯେପରି ଖାଲି ନ ରହୁ, ପ୍ରତି ରବିବାର ଏହି ସ୍ଥାନରେ ଆରାଧନା ହଉ, ସ୍ତୁତି ହଉ, ପ୍ରଶଂସା ହଉ, ଆଉ ପ୍ରଭୁଙ୍କର ଗୌରବ ହଉ, ଅନେକ ଆତ୍ମା ଏହି ସ୍ଥାନରେ ବଞ୍ଚୁ। ଆଉ ଏ ଫୁଲବାଣୀ ଡାୟସିସ୍ ଅଣ୍ଡରରେ ଯେତେ ପ୍ରଭୁ କାର୍ଯ୍ୟ ହେଉଛି, ପ୍ରଭୁ ସବୁରେ ଆଶୀର୍ବାଦ କରନ୍ତୁ ବୋଲି ମୋର ଏହି କାମନା ଆପଣମାନଙ୍କୁ ଦଉଛି। ଆଉ ଆପଣମାନେ ସମସ୍ତେ।